ବରୁଣେଇ ନାଟ୍ୟ ସଂସଦର ଲିଟିଲ ମାଷ୍ଟର ସାର୍ ଆମର ଅଛନ୍ତି। ସାର୍ଙ୍କ କତିରୁ କିଛି ନାଟକ ବିଷୟରେ ସାର୍ଙ୍କର ପରିଚୟ ଦେବେ ଆଉ ନାଟକ କେତେ ବର୍ଷର ଏ ଅନୁଷ୍ଠାନ ସେ ବିଷୟରେ ଟିକେ କହିବେ ସାର୍।
ମହାବରୁଣେଇ ନାଟ୍ୟ ସଂସଦ ଦୀର୍ଘ 30-40 ବର୍ଷ ହେଲା ଏମିତି ନାଟକ ଡ୍ରାମା, ଗାଁର ସୌଖିନ କଳାକାରମାନଙ୍କୁ ନେଇ ଡ୍ରାମା ମଞ୍ଚସ୍ଥ କରୁଛି ଏବଂ ଏ ଅନୁଷ୍ଠାନକୁ ଗଢ଼ି ତୋଳିଥିବା ସେଇ ଗୁରୁଶ୍ରୀ ମାଷ୍ଟର ଅଭିମନ୍ୟୁ ଦାସ, ଯାହାଙ୍କ ନିର୍ଦ୍ଦେଶନାରେ ଏ ଅନୁଷ୍ଠାନ ପ୍ରତିବର୍ଷ ନାଟକ ମଞ୍ଚସ୍ଥ କରୁଛି। ଏ ବର୍ଷ ମଧ୍ୟ ପବିତ୍ର ବିଶ୍ୱଶାନ୍ତି ହରିହର ମହାଯଜ୍ଞ ଉପଲକ୍ଷେ ନାଟକ ମଞ୍ଚସ୍ଥ କରାଯାଉଛି। ପ୍ରତ୍ୟେକ ବର୍ଷ ବାର୍ଷିକ ନାଟକ ମହୋତ୍ସବ ପାଳନ କରାଯାଉଛି। ଏ ବର୍ଷ ଦୁଇଟି ନାଟକ ମଞ୍ଚସ୍ଥ ହେଇଛି। ପ୍ରଥମ ରଜନୀରେ ଅଧା ରହିଲା ସପନ ମୋର ଏବଂ ଦ୍ୱିତୀୟ ରଜନୀରେ ତୋ ବିନା ମୁଁ ଅଧା ଅଧା ନାଟକ ମଞ୍ଚସ୍ଥ ହେଇଛି। ବହୁ ଦର୍ଶକ ସମାଗମରେ ନାଟକ ଭରପୁର ମଜା ଦର୍ଶକ ଉଠାଉଛନ୍ତି। ବହୁତ ସଫଳତା ସହିତ ଆଗେଇ ଚାଲିଛି। ଏବେ ବି ନାଟକ 8 ନମ୍ବର 9 ନମ୍ବର ସେମିତି ଚାଲିଲାଣି, ଲୋକ ଗୋଟେ ବି ଉଠି ନାହାନ୍ତି ଏବଂ କଳାକାରମାନେ ନିଜର ପରିଶ୍ରମ, ନିଜର ସମୟ ଶ୍ରମ ଦାନ କରି ନାଟକକୁ ସୁର ସରସ ସୁନ୍ଦର କରିବା ପାଇଁ ଲାଗି ପଡ଼ିଛନ୍ତି ଏବଂ ସବୁ ଶ୍ରେୟ ମୋର ସେଇ କଳାକାରମାନଙ୍କୁ ଯାଉଛି, ଯେଉଁମାନେ ଏତେ କଷ୍ଟ କରି, ଏତେ ପରିଶ୍ରମ କରି ଆଜି ନାଟକ ମଞ୍ଚସ୍ଥ କରି ସଫଳତା ଲାଭ କରିଛନ୍ତି। ଧନ୍ୟବାଦ।
ଧନ୍ୟବାଦ ସାର୍। ଆମ ଜୟ ଜଗନ୍ନାଥ। ଆମ ସହିତ ବର୍ତ୍ତମାନ ଅଛନ୍ତି ମା ବରୁଣେଇ ଡ୍ରାମାଟିକ୍ କ୍ଲବର ଜଣେ କଳାକାର। ତାଙ୍କ ମୁହଁରୁ ଯାତ୍ରା ବିଷୟରେ କିଛି ଶୁଣିବା। ସାର୍, ଯାତ୍ରା କେମିତି କ'ଣ ହେଉଛନ୍ତି, ଆପଣ ବି ତା ଦେହରେ ଅଭିନୟ କରିଛନ୍ତି, ଆଉ ସେ ବିଷୟରେ ଟିକେ କିଛି କୁହନ୍ତୁ।
ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଫାଷ୍ଟ ମୁଁ ସାର୍ ଅଭିମନ୍ୟୁ ମାଷ୍ଟର, ତାଙ୍କୁ ନମସ୍କାର କରୁଛି। ଆଉ ଉଦୟଭାନୁ ଦାସ ଯିଏ ଲିଟିଲ୍ ମାଷ୍ଟର, ତାଙ୍କୁ ବି ମୋ ହୃଦୟରୁ ନମସ୍କାର କରୁଛି। ଯାତ୍ରା ଦୁଇଟି ବଢ଼ିଆ, ଅତି ସୁନ୍ଦର ହେଇଛି। କାଲି ହେଇଥିଲା ଅଧା ରହିଗଲା ସପନ ମୋର, ଆଜି ହେଲା ତୋ ବିନା ମୁଁ ଅଧା ଅଧା ହେଉଛି। ଦୁଇଟାଙ୍କ ଯାତ୍ରା ବହୁତ ବଢ଼ିଆ ହେଉଛି।
ଆଚ୍ଛା, ଆପଣଙ୍କର ଏ ଯେଉଁ ଗତ ବହିରେ ତ ଅଧା ରହିଗଲା ସପନ ମୋର ବହିରେ କ'ଣ ଭୂମିକା ଥିଲା ଆପଣଙ୍କର?
ମୁଁ ଅଧା ରହିଗଲା ସପନରେ ମଙ୍କି ବସୁନ୍ଧରା ହେଇଥିଲି।
ଆଉ ୟା ଦେହରେ ଯେଉଁ ଆପଣ ବର୍ତ୍ତମାନ ଯେଉଁ ନାଟକଟି ଚାଲିଛି ଆମର ଆଜି, ସେ ନାଟକରେ ଆପଣଙ୍କର କ'ଣ କ'ଣ ଅଭିନୟ?
ଆଜି ମୁଁ ରୋଲ୍ କରିନି, କିନ୍ତୁ କାଲି ନାଟକରେ ମୁଁ ରୋଲ୍ କରିଥିଲି। ଏମ୍ଏଲ୍ର ପୁଅ ହେଇଥିଲି, ମଙ୍କି ବସୁନ୍ଧରା।
ଆଉ ଆପଣଙ୍କର ବର୍ତ୍ତମାନ ଯେଉଁ ନାଟକଟି ଚାଲିଛି କେମିତି କ'ଣ ଚାଲିଛି, ଆଉ ଆପଣଙ୍କର ଏଇଟା କେତେ ବର୍ଷର କ'ଣ ଅନୁଷ୍ଠାନ, ଟିକେ ସେ ବିଷୟରେ କୁହନ୍ତୁ।
ଏ ଅନୁଷ୍ଠାନ ପ୍ରାୟ ଆମେ ତ ଦେଖିନୁ, ଆମ ଆଗରୁ ଏ ଅନୁଷ୍ଠାନ ଚାଲୁଥିଲା। ବର୍ତ୍ତମାନ ଆମକୁ ଆସି ହେଲାଣି 38 ବର୍ଷ, ଆମେ ଦେଖି ଆସୁଛୁ ଏ ଅନୁଷ୍ଠାନ ଏମିତି ଚାଲିଛି। ଆମେ 10 ବର୍ଷ ହେଲାଣି ଏ ଅନୁଷ୍ଠାନକୁ ଏମିତି ଚଲେଇଛୁ। ଆମ ପୂର୍ବରୁ ଆମ ପିଢ଼ି ପିଢ଼ାମାନେ ବି ଏମିତି ଅନୁଷ୍ଠାନ ଚଲାଉଥିଲେ।
ବର୍ତ୍ତମାନ ଯେଉଁ ନାଟକ ହେଉଛନ୍ତି ସେ ବିଷୟରେ କିଛି କୁହନ୍ତୁ।
ନାଟକଟା ବହୁତ ସୁନ୍ଦର ହେଉଛି, ସବୁ କଳାକାର ଭଲ କରୁଛନ୍ତି ଅଭିନୟ। ସମସ୍ତଙ୍କୁ ଧନ୍ୟବାଦ, ଯାହା ହଉ ଏତେ ସୁନ୍ଦର କରୁଛନ୍ତି। ସବୁ ଆର୍ଟିଷ୍ଟ ବି ଭଲ କୋଅପରେଟ୍ କରୁଛନ୍ତି ଆମକୁ। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କର ବର୍ତ୍ତମାନ ଯେଉଁ ନାଟକ ଚାଲିଛି, ବିଗତ ଯେଉଁ ବହିରେ ବି ନାଟକ ଥିଲା, ଆପଣଙ୍କର କ'ଣ ଅଭିନୟ ରୋଲ୍ ଥିଲା ତା ଦେହରେ, ଟିକେ ସେ ବିଷୟରେ କିଛି କୁହନ୍ତୁ।
ଆମର ଏଇଟା ବହୁତ ପୁରୁଣା ଅନୁଷ୍ଠାନ, ପ୍ରତିବର୍ଷ ହୁଏ ଆମର ଏଠି। ଆମର ବିଶ୍ୱ ହରିହର ଯଜ୍ଞ ଆମର ଏଠି ହୁଏ ମେ ମାସରେ। ଆଉ ସବୁ ବର୍ଷ ଆମର 2 ରାତି ଆମେ ଡ୍ରାମା କରୁ, ପ୍ରତିବର୍ଷ ହେଉଛି, ଏ ବର୍ଷ ବି ଆମେ କରିଛୁ। ଆମର ଫାଷ୍ଟ ନାଇଟ୍ ହେଇଥିଲା ଆମର ଅଧା ରହିଗଲା ସପନ ମୋର, ଆଉ ଆଜି ତ ଚାଲିଛି ତୋ ବିନା ମୁଁ ଅଧା ଅଧା। ମୋର ଫାଷ୍ଟ ନାଇଟ୍ରେ ଥିଲା, ମୁଁ ତା ଦେହରେ ମେନ୍ ହିରୋ କରିଥିଲି, କାହ୍ନୁ ରୋଲ୍ କରିଥିଲି। ନାଟକ ବି ଭଲ ଚାଲିଥିଲା, ଆଜି ବି ନାଟକ ଭଲ ଚାଲିଛି।
ଆଚ୍ଛା, ଆପଣଙ୍କ ଟିକେ ଆପଣ ଯେଉଁ ନାଟକରେ ଅଭିନୟ କରିଥିଲେ ତ ଅଧା ରହିଗଲା ସପନ ମୋର, ତା ଦେହରେ ଆପଣ ହିରୋ ଭୂମିକାରେ ଅଭିନୟ କରିଥିଲେ, ସେଥିରେ କିଛି ଦ୍ୱିପଦ ଡାଇଲଗ୍ ଆମ ଦର୍ଶକମାନଙ୍କୁ ଶୁଣେଇବେ।
ଡାଇଲଗ୍: ଏ ପାଗଳ ବାପା, ଆଖିରୁ ଲୁହ ଝରିଗଲା ପରେ ଆଖି କ'ଣ ଜାଣିଥାଏ ସେ ଲୁହକୁ ଓଠ ପିଇଯିବ ନା ସେ ମାଟିରେ ମିଶିଯିବ? ସକାଳୁ ଫୁଟୁଥିବା ଫୁଲଟା ସକାଳ ହେଲା ପରେ ସେ କ'ଣ ଜାଣିଥାଏ ସେ ମନ୍ଦିରକୁ ଯିବ ନା ସେ ମଶାଣିକୁ ଯିବ? ଜଳୁଥିବା ଦୀପଟା ଜଳି ଜଳି ଲିଭିଗଲା ପରେ ସେ ଯେମିତି ସମସ୍ତଙ୍କ ପାଇଁ ଅଲୋଡ଼ା ଅଖୋଜା ହେଇଯାଏ, ଆଜି ସେମିତି କାହ୍ନୁଟା ସମସ୍ତଙ୍କ ପାଇଁ ଅଲୋଡ଼ା ଅଖୋଜା ହେଇଯାଇଛି, ଅଖୋଜା ହେଇଯାଇଛି ସେ।
ମୁଁ ହେଉଛି ଜ୍ଞାନରଞ୍ଜନ ରାଉତ। ମା ବରୁଣେଇ ନାଟ୍ୟ ସଂସଦ ଆଜିକି 25 ବର୍ଷ ତଳେ ଏକ ଛୋଟିଆ ଅନୁଷ୍ଠାନ ହିସାବରେ ଥିଲା, କିନ୍ତୁ ଆମର ପିଲାମାନେ, ମୋ ପୁଅ ପୁତୁରା, ମୋ ଗାଁର ଯୁବକମାନଙ୍କୁ ନେଇକିରି ଏ ଅନୁଷ୍ଠାନକୁ ଆମେ ସବୁବେଳେ ବଢ଼ିବା ପାଇଁ ଚେଷ୍ଟା କରିଛୁ। ବିଶେଷ କରିକି ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କ ପାଦ ତଳେ ସବୁବେଳେ ମୁଁ ଆଶ୍ରିତ ନେବି ମୋ ଗୁରୁ ଅଭିମନ୍ୟୁ ଦାସ, ଯାହାଙ୍କ ପ୍ରଚେଷ୍ଟାରେ ଏ ଅନୁଷ୍ଠାନ ଏତେ ଆଗକୁ ଯାଇଛି ଏବଂ ତାଙ୍କର ସବୁବେଳେ ଆମ ପ୍ରତି ଆଶୀର୍ବାଦ ଏବଂ ଭଲ ପାଇବା ଅଛି। ଏ ଅନୁଷ୍ଠାନ ସବୁବେଳେ ଏମିତି ଆଗକୁ ଯିବ।
ଆପଣ ତ ଜଣେ ପୁରାତନ କଳାକାର, ଆପଣ ବହୁତ ପୁରାତନ ନାଟକ ବି ସବୁ କରିଛନ୍ତି। ଯଦି ସେ ନାଟକର କିଛି ସଂଳାପ ଆପଣଙ୍କର ମନ ଥାଏ, ସେ ବିଷୟରେ ଟିକେ କହିବେ ଦର୍ଶକମାନଙ୍କୁ।
ଧନ୍ୟବାଦ। ଆମର ଯେତେବେଳେ ପ୍ରଥମ, ଦେଖନ୍ତୁ, ପ୍ରଥମେ ହେଇଥିଲା ଆମର ଡ୍ରାମା ଯେଉଁଟା ସ୍କ୍ରିନ୍ ପଡ଼ିକି ହୁଏ, ଆମେ ଓପନ ଷ୍ଟେଜ୍ କରିଥିଲୁ। ମୋତେ ଯେତେବେଳେ 22 ବର୍ଷ ହେଇଥିଲା ଆଉ ପ୍ରଥମ ନାଟକ ମୋର ଥିଲା ଆ ଜହ୍ନ ମାମୁଁ ଶରଦ ଶଶୀ। ତା ଦେହରେ ମୋର ଭୂମିକା ଥିଲା ରାଜା ସିଂ। ରାଜା ସିଂ ଏକ ଚରିତ୍ର, ଯିଏକି ମାନେ ଗୋଟେ ଅବୈଧ ସନ୍ତାନ ଏବଂ ତାର କିଛି ପରିଚୟ ନଥିଲା। ଆଉ ସେଇ ନାଟକରୁ ମୁଁ ଆପଣଙ୍କୁ ଗୋଟିଏ ସଂଳାପ କହୁଛି। ମଣିଷ ରକ୍ତ ଲାଲ, ପଳାସ ଫୁଲ ବି ଲାଲ, ହେଲେ ପଳାସ ଫୁଲର ଗନ୍ଧ ନାହିଁ, କିନ୍ତୁ ମଣିଷର ସେ ଲାଲ ରକ୍ତରେ ଭରି ରହିଛି ପ୍ରତିଶୋଧର ବହ୍ନି। ହଁ, ମୁଁ ପ୍ରତିଶୋଧ ନେବି। ପ୍ରତିଶୋଧ ନେବା ପାଇଁ ଏ ଭୁଜାଲି ଆଉ ଅତୀତକୁ ଭୁଲି ଯିବା ପାଇଁ ଏ ମଦ। ଏଇଟା ହେଉଛି ମୋର ପ୍ରଥମ ଚରିତ୍ର। ଆଉ ମୋର ଗୁରୁ ଶ୍ରୀଯୁକ୍ତ ଅଭିମନ୍ୟୁ ଦାସ, ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ତାଙ୍କର ମାନେ ସୁନ୍ଦର ଡାଇରେକ୍ସନରେ ଆମେ ଅଭିନୀତ କରିଥିଲୁ ଆଜି 22-23 ବର୍ଷ ତଳରେ। ମୁଁ ସବୁବେଳେ ତାଙ୍କ ପାଦ ତଳେ ମୋର ମାନେ ଅଷ୍ଟାଙ୍ଗ ପ୍ରଣିପାତ।
ଆଜ୍ଞା, ମୁଁ ପ୍ରଭାତ ପାଣି, ଏ ଗାଁର ଜଣେ ଟ୍ୟୁସନ୍ ଶିକ୍ଷକ। ପ୍ରାୟତଃ 10-15 ବର୍ଷ ହେଲା ମୁଁ ଅଭିନୟ କରୁଛି। ଅଭିମନ୍ୟୁ ସାର୍ଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଆଜି ଦୁଇଟି ନାଟକ ମଞ୍ଚସ୍ଥ ହେଉଛି। ଆଉ ଆମ ପାଖରେ ପ୍ରାୟ ଆର୍ଥିକ ସମ୍ବଳ କିଛି ନାହିଁ, ଆମେ ନିଜସ୍ୱ ପାଣ୍ଠିରୁ ଏ ଅନୁଷ୍ଠାନଟି କରୁଛୁ। ଆଶା କରେ ଭଗବାନଙ୍କ ଆଶୀର୍ବାଦରୁ ଇଏ ଚାଲୁ ରହିବ।
ଆପଣଙ୍କର ଯେଉଁ ବର୍ତ୍ତମାନ ନାଟକ ଚାଲିଛି ତୋ ବିନା ମୁଁ ଅଧା ଅଧା, ତା ଦେହରେ ଆପଣଙ୍କର ଭୂମିକା କ'ଣ ରହିଛି?
ମୋ ନାଁ ହେଉଛି ଗୋପୀ ଗୌଡ଼। ଗୋପୀ ଗୌଡ଼ ଭୂମିକାରେ ମୁଁ ଅଭିନୟ କରୁଛି। ଯାହା ହଉ, ଠାକୁରଙ୍କ ଦୟା, ଦର୍ଶକ ଯାହା କହିବେ କେମିତି କ'ଣ ଚାଲିଛି।
ଆପଣଙ୍କର ବର୍ତ୍ତମାନ ଯେଉଁ ନାଟକ ଚାଲିଛି ତୋ ବିନା ମୁଁ ଅଧା ଅଧା, ତା ଦେହରେ କିଛି ସଂଳାପ ଆମ ଦର୍ଶକଙ୍କୁ ଟିକେ ଶୁଣେଇବେ।
ହ୍ୟାଲୋ ସାବି, ତୁ କାହିଁକି ତୁ ମାୟାରେ ପଡ଼ିଗଲୁ ଲୋ? କାହିଁକି ପଡ଼ିଗଲୁ? ସେଦିନ ସେ ଛୁଆଟାକୁ ତୋ ହାତରେ କାହିଁକି ଯେ ଦେଲି? ତୁ ତାକୁ ଛାତିର କଲିଜା ଠାରୁ ଅଧିକ କରିଦେଲୁ। ତୁ ଜାଣିନୁ ଲୋ ସାବି, ଦିନେ ସେ କାହ୍ନାକୁ ତତେ ଫେରେଇବାକୁ ପଡ଼ିବ। କାହ୍ନା ମଥୁରାକୁ ଚାଲିଯିବ, ଆଉ ସେଦିନ ତତେ ମୁଁ କେମିତି କହିବି? ସାବିଲୋ, ତୁ କାହ୍ନାକୁ ତା ବାପାକୁ ଫେରେଇ ଦେ।
ବହୁତ ବହୁତ ଧନ୍ୟବାଦ।
ମୋ ନାଁ ବ୍ରଜରାଜ କର। ମୁଁ ମା ବରୁଣେଇ ନାଟ୍ୟ ସଂସଦର ସମ୍ପାଦକ। ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହରିହର ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ପ୍ରତିବର୍ଷ ଭଳି ମା ବରୁଣେଇ ନାଟ୍ୟ ସଂସଦ ଏ ବର୍ଷ ମଧ୍ୟ ଦୁଇଟି ସାମାଜିକ ନାଟକ ମଞ୍ଚସ୍ଥ କରୁଛି। ଗୋଟେ ହେଉଛି ତୋ ବିନା ମୁଁ ଅଧା ଅଧା ଓ ଅନ୍ୟଟି ହେଉଛି ଅଧା ରହିଗଲା ସପନ ମୋର। ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି ଅଭିମନ୍ୟୁ ଦାସ ମହୋଦୟ ଓ ତାଙ୍କର ସୁପୁତ୍ର ଉଦୟଭାନୁ ଦାସ ମହୋଦୟ ଏବଂ ଦୁଇ ଜଣଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ମଞ୍ଚସ୍ଥ ନାଟକ ଅତି ଉଚ୍ଚକୋଟୀର। ଏଠାରେ ବହୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ମା ବରୁଣେଇ ନାଟ୍ୟମଞ୍ଚରେ ଯେତେ ବି ଆଗରୁ ଯାତ୍ରା ହୁଏ, ଏଇ ଯେଉଁ ନାଟକ ହୁଏ, ଏଥିରେ ବହୁ ଦୂର ଦୂରାନ୍ତ ବହୁ ପଞ୍ଚାୟତର ଲୋକ ଏଠାରେ ଆସି ଉପସ୍ଥିତ ରହି ରଙ୍ଗମଞ୍ଚକୁ ଏଠି ଦେଖି, ଯାତ୍ରା ଦେଖି ସମସ୍ତେ ଆନନ୍ଦିତ ହୁଅନ୍ତି। ଆଉ ଏଠି ମା ବରୁଣେଇଙ୍କର କୃପା ମଧ୍ୟ ସମସ୍ତଙ୍କର ଉପରେ ଥାଏ।
ବର୍ତ୍ତମାନ ଯେଉଁ ଆପଣଙ୍କର ନାଟକ ଚାଲିଛି ତୋ ବିନା ଅଧା ଅଧା, ସେ ନାଟକର କିଛି ସଂଳାପ ଆମ ଦର୍ଶକମାନଙ୍କୁ ଶୁଣେଇବେ।
ଏ ନାଟକରେ ତୋ ବିନା ମୁଁ ଅଧା ଅଧାରେ ମୁଁ ଇଣ୍ଡଷ୍ଟ୍ରିଆଲିଷ୍ଟ ପାର୍ଥ ପଟ୍ଟନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ମୁଁ ଅତ୍ୟନ୍ତ ଖୁସି ଏବଂ ଏହି ରୋଲଟି କରିକିରି ସମସ୍ତଙ୍କୁ ମୁଗ୍ଧ କରିବି, ଏହା ହିଁ ମୋର କାମନା। ମଞ୍ଚସ୍ଥ ନାଟକଟି କେମିତି ଉଚ୍ଚକୋଟୀର ହେବ, ସେଥିପାଇଁ ସଚେଷ୍ଟା ମୁଁ କରିବି। ଆରେ କାହ୍ନା, ଏ ବାପା ପାଖକୁ ଟିକେ ତୁ ଆ, ମୋତେ ଟିକେ କୋଳେଇ ନେ ରେ କାହ୍ନା, ମୋତେ ତୁ କୋଳେଇ ନେ। ତୁ ଯୋଉ ବାପାକୁ କଂସେଇ ବୋଲି କହିଦେଲୁ, ତୋ କଥାଟାକୁ ତୁ ଫେରେଇ ନେ ରେ କାହ୍ନା। ଏ ବାପାଟାକୁ ତୁ କ୍ଷମା କରିଦେ। ଆ ମୋ ପାଖକୁ ଆରେ କାହ୍ନା, ମୁଁ ତୋର ବାପା, ଆ।
ମା ବରୁଣେଇ ନାଟ୍ୟ ସଂସଦର ଆଉ ଜଣେ କଳାକାର ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଦୁଷ୍ମନ୍ତ ପରମାଣିକ।
ଆପଣ ଯେଉଁ ବିଗତ ନାଟକ ହେଇଥିଲା ଅଧା ରହିଗଲା ସପନ ମୋର, ଆଉ ବର୍ତ୍ତମାନ ଯେଉଁ ଚାଲିଛି ତୋ ବିନା ମୁଁ ଅଧା ଅଧା, ସେ ନାଟକର କ'ଣ କ'ଣ ଆପଣ ଚରିତ୍ରରେ ଅଭିନୟ କରିଥିଲେ, ସେ ବିଷୟରେ ଟିକେ କହିବେ।
ମୁଁ ଏ ନାଟକରେ ଅଧା ରହିଲା ସପନ ମୋରେ ସାନ ଭାଇର ଚରିତ୍ର ଅଭିନୟ କରିଥିଲି। ମୋର ନାଁ ସଂସ୍କାର ବୋଲି ରହିଥିଲା, ସେଥିରେ ମୁଁ ଅଭିନୟ କରିଥିଲି। ଆଉ
ଆପଣ ଯେଉଁ ବର୍ତ୍ତମାନ ନାଟକ ଚାଲିଛି ତୋ ବିନା ମୁଁ ଅଧା ଅଧା, ସେ ନାଟକର କିଛି ସଂଳାପ ଆମ ଦର୍ଶକମାନଙ୍କୁ ଶୁଣେଇବେ।
ନାଟକ ବହୁତ ସୁନ୍ଦର ହେଇଛି, ବହୁତ ମାନେ ପାରିବାରିକ ନାଟକ, ଭଲ ବି ହେଇଛି ବହୁତ।
ସେ ନାଟକର କିଛି ଡାଇଲଗ ଯଦି ମନ ଥିବ ଟିକେ।
ମୁଁ ଏଥିରେ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଉ ଜଣେ କଳାକାର ଯୋଡ଼ି ହେଇଛନ୍ତି, ତାଙ୍କ କତିରୁ ଟିକେ ଶୁଣି ନେବା ତାଙ୍କର ଆଜି ନାଟକରେ କ'ଣ ଚରିତ୍ର ରହିଛି। ଆପଣଙ୍କର ପରିଚୟ ଆଉ ଚରିତ୍ର ବିଷୟରେ କିଛି କହିବେ।
ମୋ ନାଁ ନୀଲୁ, ଆମ ଘର ପ୍ରକୃତ ହେଉଛି ବେଲାରପୁର। ଏଠି ଆମର ସାର୍ ଯିଏକି ଆମର ଡାଇରେକ୍ଟର ଅଛନ୍ତି ଉଦୟ ଭାନୁ ସାର୍, ବହୁତ ଆମ ଭଗବତୀ ରାମ ନାଟ୍ୟ ପରିଷଦରେ ଡିରେକ୍ସନ୍ ଦେଇଥିଲେ। ସେ ମୋତେ ଆକ୍ଟିଂ ଭଲ ପାଇ ମୋତେ ଡାକିଛନ୍ତି ଏଠିକି ନାଚ କରିବା ପାଇଁ, ଆଉ ବହୁତ ଭଲ ବି ଚାଲିଛି ଆଜି ନାଟ। ଆଜି ମୋର ଥିଲା ସେଇ ମାଧୁରୀର ଯେଉଁ ସେଇ ଗୋଟେ ଭୁଲ ପାଇଁ ଯେଉଁ କମେଡ଼ି ସିନ୍ର ସେଇ ଦୃଶ୍ୟଟା ଥିଲା ଆଜି। ବହୁତ ଭଲ ଲାଗୁଛି ବି କରିବା ପାଇଁ, ପିଲାମାନଙ୍କ ସାଙ୍ଗେ ବହୁତ ବି ଭଲ ଅଛନ୍ତି।
ଆପଣଙ୍କର ସେ ଯେଉଁ ଚରିତ୍ରର ଗୋଟେ ଡାଇଲଗ କହିବେ।
ଡାଇଲଗ୍ ତ ବହୁତ କିଛି ଲମ୍ବା ଲମ୍ବା ଡାଇଲଗ୍ ଅଛି, ତ ଛୋଟିଆ ଗୋଟେ ଢଗଟେ କହୁଛି। ଆଲୋ ଏକାଦଶୀ କଲି ଦ୍ୱାଦଶୀ କଲି କରମରେ ନାହିଁ ପୁଅ, ଆଲୋ ଏକାଦଶୀ କଲି ଦ୍ୱାଦଶୀ କଲି କରମରେ ନାହିଁ ପୁଅ, ଏଇ ଗୁଣୁପୁର କୁନନା ପଡ଼ା କହିଛନ୍ତି ଏଇ ପୁଅ ପାଖରେ ଶୁଅ।
ମା ବରୁଣେଇ ନାଟ୍ୟ ସଂସଦର ଯିଏ ଡ୍ୟାନ୍ସ କୋରିଓଗ୍ରାଫର, ସିଏ ଆମ ସହିତ ଅଛନ୍ତି। ପ୍ରଥମେ ତାଙ୍କ ପରିଚୟ ଜାଣିନେବା।
ନମସ୍କାର, ମୁଁ ସାଇ ଡ୍ୟାନ୍ସର କୋରିଓଗ୍ରାଫର ମ୍ୟାନେଜିଂ ଡିରେକ୍ଟର ଅନନ୍ତ ନାରାୟଣ। ତ ଆଜି ଆମର ଏଇଠି ଆମର ମାହାଙ୍ଗା ଅଞ୍ଚଳର ଗୁଣୁପୁର ଗ୍ରାମରେ ଆଜି ଏ ନାଟକର ଆୟୋଜନ କରାଯାଇଛି। ଗୁରୁ ଉଦୟଭାନୁ ସାର୍ଙ୍କ ଦ୍ୱାରା ଆୟୋଜିତ ଏ ନାଟକ ବହୁତ ହି ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି ଏଇ ଗାଁ ଲୋକମାନେ। ମୋର ସୌଭାଗ୍ୟ, ଆଜି ଏ ମଞ୍ଚରେ ମୋତେ ଗୋଟେ ସୁଯୋଗ ମିଳିଛି ମାନେ ଡ୍ୟାନ୍ସ କୋରିଓଗ୍ରାଫି କରିବା ପାଇଁ। ଆମ ଡ୍ୟାନ୍ସ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଡ୍ୟାନ୍ସ ଭଲ ହେଇଛି ମନ୍ଦ ହେଇଛି ସେ କଥା ଆମର ଦର୍ଶକ ବନ୍ଧୁମାନେ କହିବେ, କିନ୍ତୁ ମୋର ଆଶା ପିଲାମାନଙ୍କ ପ୍ରତି ଯେତିକି ମୋର 100% ଏକ୍ସପେକ୍ଟେସନ୍ ଥିଲା, ସେ ତାଙ୍କର ଦାୟିତ୍ୱ ଭଲ ଭାବରେ ନିର୍ବାହ କରିଛନ୍ତି। ବାକି ରହିଲା ନାଟକ ଉପରେ କଥା, ଦୁଇଟି ଯାକ ନାଟକ 2 ଦିନ ହେଲା ପରିବେଷଣ ହେଉଛି। ବହୁତ ସୁନ୍ଦର ଭାବରେ ନିଖୁଣ ଭାବରେ ଅଭିନେତାମାନେ ଅଭିନୟ କରୁଛନ୍ତି। ଆଉ ଆମର ଏଇ ଅଞ୍ଚଳର ସମସ୍ତ ଲୋକମାନେ ଅତି ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏପର୍ଯ୍ୟନ୍ତ ଅଛନ୍ତି। ଆପଣମାନେ ବଡ଼ ବଡ଼ ଯାତ୍ରା ପାର୍ଟି ମଧ୍ୟ ଦେଖିଲେ ମଧ୍ୟ ଏଭଳିଆ ଦର୍ଶକ ଦେଖିବାକୁ ପାଇବେନି, ଯେଉଁଠି ଏଭଳିଆ ଦର୍ଶକ ମଧ୍ୟ ରାତି ସାରା ଅନିଦ୍ରା ହେଇକି ଏଠି ବସି ଦେଖୁ ନାଟକକୁ ଉପଭୋଗ କରୁଛନ୍ତି। ତ ଦର୍ଶକ ଏତେ ମାତ୍ରାରେ ଉପସ୍ଥିତ ଅଛନ୍ତି ମାନେ ନାଟକ କୌଣସି ନା କୌଣସି ଦିଗରେ ନିଶ୍ଚିତ ଭାବରେ ଭଲ ହେଉଛି, ଯେଉଁଥିପାଇଁ ଦର୍ଶକମାନେ ଏପର୍ଯ୍ୟନ୍ତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଏଠାରେ ଉପସ୍ଥିତ ହୋଇ ଦେଖୁଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଗୁରୁ ଶ୍ରୀ ଉଦୟଭାନୁ ସାର୍ଙ୍କୁ, ଯେ ଅତି ନିଖୁଣ ଭାବରେ କଳାକାରମାନଙ୍କୁ ସେମାନେ ଶିଖେଇଛନ୍ତି, ଯେଉଁମାନେ ସେମାନଙ୍କର କଳାକାରକୁ ନିଖୁଣ ଭାବରେ ସେମାନେ ମଞ୍ଚ ଉପରେ ପରିଦର୍ଶନ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି। ସର୍ବଶେଷରେ ଧନ୍ୟବାଦ ଦେବି ଆମର ୟୁଟ୍ୟୁବର ଭାଇ ଶୁଭ ପ୍ରକାଶ ଭାଇ, ଆମର ଟୋଟାଲ ଜଲିଉଡ ଟିମ୍କୁ ଏବଂ ଆମର ଟୋଲା ଭାଇଙ୍କୁ। ସେ ଆସି ଆମ ସହିତ ଯୋଗ ଦେଇଛନ୍ତି, ଆମ ନାଟକ ସହିତ ମିଶିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। Thank you.
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଶ୍ରଦ୍ଧାଞ୍ଜଳି ଜେନା, ମୋ ଘର ଏଇ ଗୁଣୁପୁର। ଆଉ କ'ଣ କହିବି?
ଆପଣଙ୍କ ବର୍ତ୍ତମାନ ଯେଉଁ ନାଟକ ଚାଲିଛି ତୋ ବିନା ମୁଁ ଅଧା ଅଧା, ବିଗତ ବି ନାଟକ ଯେଉଁ ଯାଇଛି ଗତକାଲିର ଯେଉଁ ଅଧା ରହିଗଲା ସପନ ମୋର, ତା ଦେହରେ ଆପଣଙ୍କର ଚରିତ୍ର କ'ଣ କ'ଣ ଥିଲା?
ଅଧା ରହିଗଲା ସପନ ମୋରରେ କାଲି ଭାଉଜ କ୍ୟାରେକ୍ଟର କରିଥିଲି ଶାନ୍ତି। ଆଜି ତୋ ବିନା ଅଧା ଅଧାରେ ମେନ୍ କ୍ୟାରେକ୍ଟର ମଦର ସାବିଟା କରୁଛି। ଆଉ
ଆପଣ ଯେଉଁ ତୋ ବିନା ମୁଁ ଅଧା ଅଧା ନାଟକର କିଛି ସଂଳାପ ଆମ ଦର୍ଶକଙ୍କୁ ଶୁଣେଇବେ?
ହଁ, ମୋ ପୁଅ ଯେତେବେଳେ ମୁଁ ତାକୁ ପାଇକି ଆଣି ରଖିଥିଲି, ସେ ଯେତେବେଳେ ଛାଡ଼ି ଚାଲି ଯାଇଛି, ଅନେକ ଦିନ ହେଲାଣି ଆସିନି, ଆସିବ ବୋଲି କହିକିରି, ସେତେବେଳେ ମୋର ଗୋଟେ ଡାଇଲଗ୍ ଅଛି। କାହ୍ନୁରେ, ଏ କାହ୍ନୁ, ଆରେ ତୁ ପରା ଗଲାବେଳେ କହିଦେଇ ଯାଇଥିଲୁ, ମାଲୋ ତୋ ସହିତ ମୁଁ ନିତି ନିତି କଥା ହେବି, ହେଲେ ତୋର ଏ ମାଟା କଥା କ'ଣ ଦିନେ ବି ମନେ ପଡ଼ୁନି? ତୁ ତ ନିଜ ମାକୁ ପାଇଲା ପରେ ଏ ମାଟାକୁ ତୁ ଭୁଲି ଯାଇଛୁ ନା? ହଁ, ଭୁଲି ଯା, ଭୁଲି ଯା ତୁ। ଏ ମାଟା ବଞ୍ଚିଛି ବୋଲି ସିନା ତୋ କଥା ମନେ ପକଉଛି। ଏ ମାଟା ଯଦି ମରିଯିବ, ମରିଯିବ, ଆଜି ଏ ମାଟା ମରିଯିବ ତୋର।
ବହୁତ ବହୁତ ଧନ୍ୟବାଦ।